ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଓଲିଉଡ଼ ହିରୋ, ଚକୋଲେଟ୍ ହିରୋ ବାବୁସାନ ମହାନ୍ତିଙ୍କ ପୁଅଙ୍କର ଗୁଆନଙ୍କ ଜନ୍ମଦିନ ଏବଂ ସେ ପୁଅ ଗୁଆନଙ୍କ ଜନ୍ମଦିନରେ ଆଜି ବହୁତ ଧୁମଧାମର ସହିତ ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି। ଏଥିରେ ସେ ବହୁତ ଓଡ଼ିଆ ସିନେ କଳାକାରର ବଡ଼ ବଡ଼ ଆକ୍ଟର ଏବଂ ଆକ୍ଟ୍ରେସମାନେ ଆସି ଯୋଗଦାନ ଦେଇଥିଲେ, ଯେମିତିକି ଝିଲି ଭଟ୍ଟାଚାର୍ଯ୍ୟ, ସିଦ୍ଧାନ୍ତ ମହାପାତ୍ର, ଏମିତି ଅନେକ କଳାକାରମାନେ। ତେବେ ବାପା ଉତ୍ତମ ମହାନ୍ତି ଏବଂ ମା ଅପରାଜିତାଙ୍କ ସହିତ ଏବଂ ସ୍ତ୍ରୀ ତୃପ୍ତିଙ୍କ ସହିତ ସେ ବଡ଼ ଧୁମଧାମରେ ପାଳନ କରିଥିଲେ ଜନ୍ମଦିନ। ଯାହା ଜଣାପଡ଼ୁଛି, ସେ ସକାଳେ ସେ ଉଠି ନିଆରା ଢଙ୍ଗରେ ଯାଇ ପୁଅର ଜନ୍ମଦିନ ପାଳନ କରିଛନ୍ତି। ତେବେ ପୁଅର ଜନ୍ମଦିନ ସେ ବର୍ତ୍ତମାନ ସମୟରେ ସକାଳୁ ମନ୍ଦିର ଯାଇଛନ୍ତି ଆଉ ମନ୍ଦିର ଯାଇ ତାପରେ ଆସି ସନ୍ଧ୍ୟାକୁ ସେ ବର୍ତ୍ତମାନ ସମୟରେ ତାଙ୍କ ପୁଅର ଜନ୍ମଦିନ ସେଲିବ୍ରେସନ୍ ବହୁତ ଧୁମଧାମରେ କରିଥିବାର ଜଣାପଡ଼ୁଛି, ଯାହାକୁ ନେଇ ତାଙ୍କର ଫ୍ୟାନ୍ସ ମାନେ, ବାବୁସାନଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି। କାହିଁକିନା ବହୁତ ଦିନ ପରେ ବର୍ତ୍ତମାନ ସମୟରେ ସ୍ତ୍ରୀ ତୃପ୍ତି ଏବଂ ବାବୁସାନଙ୍କୁ ଦର୍ଶକମାନେ ଏକାଠି ଦେଖିବା ପାଇଁ ପାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବାବୁସାନଙ୍କର ଏଇ ଖୁସିରେ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।